ହ୍ୟାଲୋ ସାଙ୍ଗମାନେ, ଏତେ ଦେଖୁନ୍, ମୁଇଁ କାଲି ରାତିର ମାର୍କେଟରୁ କାଣା ଆଣିଛେଁ ଯେ ମୋତେ ବହଲ ଶାଗ ମିଲିଗଲା। ତ ଏତେ ମୁଇଁ ବହଲ ଶାଗ ଆଣିଛେଁ। ଏ ଶାଗଟା ନା ମୋର୍ ଲାଗି ଏକଦମ୍ ପୁରା ପେରିସିୟସ୍ ଆଏ କହିଲେ ଚଲେ। ଯେହେତୁ ମୁଇଁ ଓଡ଼ିଶାରେ ନାଇଁ ରହବାକେ, ଛତିଶଗଡ଼ରେ ରହିସି, ତ ଇ ଶାଗଟା ମିଲବା ବୋଲିକିରି ମୋତେ ଆଶା ନାଇଁ ଥାଇ, ଲେକିନ୍ ହଠାତ୍ ମୋତେ ମିଲିଗଲା ଯେ ଏଇଟା ମୁଇଁ ଆଣି ଆସିଛେଁ। ଆଉ ଚାଲୁନ୍, ଆଜି ଏଇଟାକେ ମୁଇଁ ବନାମି। ଭଲସେ ବାଛି ବୁଛା ଦେଲିନ ଆଉ ପାନିଥି ଟିକେ ଧୁଇ ଧୁଆ କରି ଏଥିରେ ରଖିଦେଇଛେଁ, ତାକି ତାର୍ କଚରା ମଚରା ଯାହା ଥିବା ତଲେ ବସିଯିବା ବୋଲିକିରି। ଆଉ ଏତ୍କି ଭିତରେ ଏତେ ଦେଖୁନ୍, ଇନେ ବଡ଼ି ଟିକେ ବି ଏଇଟା ଶୁଖା ଭାଜି ଦଉଛେଁ। ଆଉ ତାର୍ ଉପରେ ନା ସେଇ କଢ଼େଇରେ ନା ତେଲ ଟିକେ ନେଇଗଲି, ଏଇଟା ସୋରିଷ ଟିକେ, ଲେସୁନ୍ ଟିକେ ଆଉ ମିର୍ଚା ଗୋଟେ ଲଗେଇ ଦେଇଛେଁ। ଯେନ୍ତା ଏଇଟା ସୋରିଷ ମିର୍ଚା ଲାଲ୍ ହେଇଗଲା ନା, ତାର୍ପରେ ଏନେ ନା ଶାଗ୍କେ ଏଇଟା ଭଲସେ ଧୋଇକିରି ଏଇଟା ଲଗେଇ ଦଉଛେଁ। ଆଉ ଯୁଗକେ ନା ଆଜି ସଣ୍ଡେ ଆଏ, ତ ସଞ୍ଜୁ ବି ଘରେ ଅଛନ୍, ତ ଶାଗ୍ ଟିକେ ଏଇଟା ଖାଇପାରବେ। ଆଉ ସକାଳ ବେଲେ ଆମେ ଭାତ ସାଙ୍ଗେ ବି ଶାଗଟା ଖାଇପାରମୁ। ତ ଏଇଟା ଦେଖୁନ୍, ଶାଗ୍ ଲଗେଇ ସାରିଲା ତାରୁ ପିଆଜ ଯୋଡ଼େ ଗଲା ବଡ଼ ବଡ଼ଟା କାଟିକିରି ଲଗେଇ ଦେଇଛେଁ। ତାର୍ ଉପରେ ଏଇଟା ବାଇଗଣଟେ ଗୋଟେ ଗଲା କାଟିକିରି ଲଗେଇ ଦେଇଛେଁ। ଆଉ ତାର୍ ଉପରେ ଏଇଟା ଟମାଟର ବି ଯୋଡ଼େ ଗଲା କାଟିକିରି ଲଗେଇ ଦେଇଛେଁ। ତାର୍ ଉପରେ ଏଇଟା ନୁନ୍ ଟିକେ ଗଲା ଭୁରେଇ ଦଉଛେଁ। ଆଉ ନୁନ୍ ଭୁରେଇକିରି ନା ଭଲ ଭାବେ ତାକେ ମିଶେଇ ଦେଇକିରି ତାକେ ସିମ୍ରେ ଟିକେ ଢାପିଦେମି। ତାପରେ ଏଇଟା ସିମ୍ରେ ସିଝିଗଲା ତାରୁ ତ ଶାଗଟା ମୋର ତିଆରି ହେଇଯିବା।
ଏଇଟା ମୁଇଁ ବହଲ ଶାଗ ରାନ୍ଧୁଛେଁ, ତା ସାଙ୍ଗେ ଆଜି ଚିଙ୍ଗଡ଼ି ତରକାରୀ ରାନ୍ଧମି। ଆଜିର ସଣ୍ଡେର ମେନୁ ହେଲା ବହଲ ଶାଗ, ଚିଙ୍ଗଡ଼ି ତରକାରୀ।
5 ମିନିଟ୍ ଏଛେନ୍ ହେଇଗଲାନ। ଚାଲୁନ୍ ଦେଖ୍ମା ଶାଗର କଣ୍ଡିସନ୍ କାଣା ଅଛେ ଯେ। ଏ ଦେଖୁନ୍, ଶାଗଟା ଭଲ ଭାବେ ସିଝିଗଲାନ, ସବୁ ଭଲ ଭାବେ ମିଶି ମୁଶା ଗଲାନ। ଏଛେନ୍କା ଏଇଟା ସେ ଆଗରୁ ଯେନ୍ ଭାଜିଥିଲି ବଡ଼ିକି ଏଇଟା ଲଗେଇ ଦେଇଛେଁ। ସବୁକେ ଭଲ ଭାବେ ମିଶେଇ ଦେଇକିରି ଫେର୍ ଘାଏ ତାକେ ଢାପି ଦେଇଥିଲି। ଫେର୍ 5 ମିନିଟ୍ ତାରୁ ଦେଖିଲି ଯେ ଏ ଶାଗଟା ପୁରା ହେଇଗଲାନ, ବଡ଼ିଟା ବି ଭଲ ଭାବେ ମିଶି ମୁଶା ଗଲାନ ଶାଗ ସାଙ୍ଗେ। ଏଛେନ୍କା ଏଇଟା ମୁଇଁ ବାଢ଼ି ଦଉଛେଁ। ବାଢ଼ୁଛେଁ ବୋଇଲେ ସବୁ ଶାଗକେ ଗୋଟେ ପ୍ଲେଟ୍ରେ କାଢ଼ି ଦଉଛେଁ।
ଭାଜି ବନକେ ରେଡ଼ି, ବହଲ ଶାଗ ବନିକିରି ରେଡ଼ି ହେଇଗଲା।
ଶାଗର ରେସିପି ଯଦି ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ରହୁଛେଁ, ଜୁହାର।